ମର୍ମନ୍ତୁଦ ଦୁର୍ଘଟଣା, ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି। ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଟକ କେନ୍ଦ୍ରାପଡ଼ା ରାସ୍ତା ସୁକରପଡ଼ା କଳାପୋଲ ନିକଟରେ ଘଟିଛି ଏହି ଦୁର୍ଘଟଣା ଏବଂ ଅତ୍ୟଧିକ କୁହୁଡ଼ି ଯୋଗୁଁ ଦୁର୍ଘଟଣା ଘଟିଥିବାର ସୂଚନା ଯାହା ଆସୁଛି। ବସ୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, 20ରୁ ଅଧିକ ଆହତ ହୋଇଛନ୍ତି ଏବଂ ଯାହା ସୂଚନା ଆସୁଛି ସେମାନଙ୍କୁ ବି ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘରୋଇ ବସ୍ଟି କେନ୍ଦ୍ରାପଡ଼ାରୁ କଟକ ଅଭିମୁଖେ ଆସୁଥିଲା। ସେହି ସମୟରେ ବିପରୀତ ଦିଗରୁ ଆସୁଥିବା ଗୋଟିଏ ଟ୍ରକ୍ ସହିତ ତାର ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ନିଶ୍ଚିନ୍ତକୋଇଲି ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରିଛନ୍ତି।
ନିଶ୍ଚିତ ଭାବରେ ଆହତଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ବସ୍ରେ 50ରୁ ଅଧିକ ଯାତ୍ରୀ ଥିଲେ ଆଉ ଏହି ସମୟରେ ଏଭଳି ଗୋଟେ ଦୁର୍ଘଟଣା ଘଟିଛି, ମର୍ମନ୍ତୁଦ ଦୁର୍ଘଟଣା। ଯେହେତୁ କୁହୁଡ଼ି, ରାସ୍ତା ଦେଖାଯାଉନଥିଲା, ଏଭଳି ସମୟରେ ଟ୍ରକ୍ ଏବଂ ବସ୍ ମଧ୍ୟରେ ଧକ୍କା ହୋଇଛି। ଦୁଇ ମୃତ, 20ରୁ ଅଧିକ ଆହତ। କଟକ କେନ୍ଦ୍ରାପଡ଼ା ରାସ୍ତା ସୁକରପଡ଼ା କଳାପୋଲ ନିକଟରେ ଏଭଳି ଗୋଟିଏ ଦୁର୍ଘଟଣାର ଖବର ସାମ୍ନାକୁ ଆସିଛି।
ଆକ୍ସିଡେଣ୍ଟ ଭୋରୁ ଭୋରୁ ତ କୁହୁଡ଼ି ବହୁତ ଥିଲା, ତ ମୁଁ ସକାଳୁ ଚଢ଼ିଥିଲି 6ଟା ବେଳେ, ତ ବସ୍ ସ୍ପିଡ଼ରେ ଥିଲା, କୁହୁଡ଼ି ଥିଲା, ତ ଓଭରଟେକ୍ କଲାବେଳେ ସାୟଦ ଆକ୍ସିଡେଣ୍ଟ ହେଇଛି। ମୁଁ ପଛରେ ଥିଲି, ତ ମୋର ବେଶୀ କିଛି କ୍ଷୟକ୍ଷତି ହେଇନି। ଆଗରେ ଯେଉଁମାନେ ଥିଲେ ତାଙ୍କର ବହୁତ କିଛି କ୍ଷୟକ୍ଷତି ହେଇଛି, ତ ଆମ୍ବୁଲାନ୍ସ ସାଙ୍ଗେ ସାଙ୍ଗେ ଆସି ତାଙ୍କୁ ଉଦ୍ଧାର କରି ନେଇକି ଯାଇଛି।
ନିଶ୍ଚିତ ଭାବରେ ଆପଣ ଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣିପାରୁଥିଲେ। ଆମ ସହିତ ସୀତାନାଥ ସିଂ ଘଟଣାସ୍ଥଳରୁ ଯୋଡ଼ି ହୋଇଛନ୍ତି। ସୀତାନାଥ, କିଭଳି କେଉଁ ପରିସ୍ଥିତିରେ ଏଭଳି ଗୋଟେ ଦୁର୍ଘଟଣା ଘଟିଛି? ଯେଉଁ ଯାତ୍ରୀମାନେ ଆହତ ଗୁରୁତର ହୋଇଛନ୍ତି ସେମାନଙ୍କୁ ତ୍ୱରିତ ବେଗରେ ହସ୍ପିଟାଲ ପଠାଯାଇଛି, ଆମ୍ବୁଲାନ୍ସ ନେଇଛି ସେମାନଙ୍କୁ। ଯେଉଁମାନଙ୍କର ମୃତ୍ୟୁ ହୋଇଯାଇଛି ସେମାନଙ୍କ ପରିବାର ଲୋକଙ୍କୁ ଏ ବାବଦରେ ଖବର ଦିଆଗଲାଣି କି? ସ୍ଥିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଆଜି ସକାଳୁ ଯେଉଁ କୁହୁଡ଼ି ହେଇଥିଲା, କୁହୁଡ଼ି ପାଇଁ ଗୋଟେ ବସ୍ ଆଉ ଟ୍ରକ୍ ସାମ୍ନାସାମ୍ନି ଧକ୍କା ହେଇଛି ଏଇ ଯେଉଁ କଟକ କେନ୍ଦ୍ରାପଡ଼ା ରାସ୍ତାର ସୁକରପଡ଼ା କଳାପୋଲ ନିକଟରେ। ଏଥିରେ ବସ୍ରେ ପ୍ରାୟ 40ରୁ 50 ଜଣ ଯାତ୍ରୀ ଥିଲେ। ତେଣୁ ଏମାନଙ୍କୁ ଯେଉଁ ଧକ୍କା ହେଲା ପରେ ଏଥିରୁ ଅନେକ ଗୁରୁତର ହେଇଗଲେ। ତାଙ୍କୁ ପ୍ରଥମ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରାଯାଇଥିଲା। ତାପରେ କିଛି ଯାତ୍ରୀଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏଇ ଯେଉଁ ଗାଡ଼ି ଦେଖୁଛନ୍ତି, ଗାଡ଼ି ପଛରେ ଭିତରେ ରହିଯାଇଥିଲେ ତିନି ଚାରିଟି ଯାତ୍ରୀ। ବର୍ତ୍ତମାନ ଦୁଇ ଜଣଙ୍କୁ ଯାହା ଉଦ୍ଧାର କରାଗଲା, ସେମାନଙ୍କର ପ୍ରାୟ ମୃତ ହୋଇଯାଇଛି। ଆହୁରି କିଛି ବି ବର୍ତ୍ତମାନ ଡେଡ୍ ବଡି ଅଛି ତା ଭିତରେ। ବର୍ତ୍ତମାନ ରେସ୍କ୍ୟୁ କାମ ଚାଲିଛି। ବର୍ତ୍ତମାନ କଟକରୁ ରେସ୍କ୍ୟୁ ଟିମ୍ ଆସିକି ବର୍ତ୍ତମାନ କାଟୁଛନ୍ତି, ତା ଭିତରୁ ଉଦ୍ଧାର କରୁଛନ୍ତି। ବର୍ତ୍ତମାନ ରାସ୍ତାଟି ସମ୍ପୂର୍ଣ୍ଣ ଅବରୋଧ ହୋଇଯାଇଛି, କଟକ କେନ୍ଦ୍ରାପଡ଼ା ରାସ୍ତାଟି। ବର୍ତ୍ତମାନ ଦେଖୁଥିବେ ଆପଣ, ଜନଗହଳି ପୂର୍ଣ୍ଣ ହୋଇଯାଇଛି ଏଇ ଜାଗାଟା। ତେଣୁ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ସମସ୍ତେ ପ୍ରାୟ ପ୍ରଶାସନିକ ଅଧିକାରୀ ଏଠି ଅଛନ୍ତି। ତେଣୁ ଏଠି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି।
ସୀତାନାଥ, ଡ୍ରାଇଭର ହେଲ୍ପରଙ୍କ ସମ୍ପର୍କରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଗାଡ଼ି ଯେଉଁ ପ୍ରକାର ପରିସ୍ଥିତିରେ ରହିଛି, ଏଥିରେ ଡ୍ରାଇଭରର ବର୍ତ୍ତମାନ ଯାହା ଅଛି ତାଙ୍କର ପ୍ରାୟତଃ ସେ ଯେଉଁ ଟ୍ରକ୍ ଡ୍ରାଇଭର ପ୍ରାୟ ମୃତ ହୋଇଯାଇଛି, ଯାହା ସୂଚନା ଆମ ପାଖରେ ଅଛି। କିନ୍ତୁ ଏଇ ଯେଉଁ ଯାତ୍ରୀ ବର୍ତ୍ତମାନ ଅଛନ୍ତି, ଜଣେ ମହିଳା ଯାତ୍ରୀ, ତାଙ୍କୁ ସେ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି। ବର୍ତ୍ତମାନ ଯାହା ଦେଖୁଥିବେ, ତା ଭିତରେ ରେସ୍କ୍ୟୁ କାମ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ବସ୍ ଭିତରେ ବର୍ତ୍ତମାନ ରେସ୍କ୍ୟୁ ଚାଲିଛି। ଉଦ୍ଧାରକାରୀ ଦଳ ବର୍ତ୍ତମାନ ଉଦ୍ଧାର କରି ଚାଲିଛନ୍ତି। ବର୍ତ୍ତମାନ ବି କିଛି ଯାତ୍ରୀ ସେଥିରେ ଫସିକି ଥିବାର ଯାହା ସୂଚନା ବର୍ତ୍ତମାନ ଅଛି। ତେଣୁ ବର୍ତ୍ତମାନ ସେ ଉଦ୍ଧାର କାର୍ଯ୍ୟ ସରିଲା ପରେ ଆମେ ସମ୍ପୂର୍ଣ୍ଣ କହିପାରିବା ଯେ କେତେ ଆକ୍ଚୁଆଲି ମୃତାହତ ହୋଇଛନ୍ତି ଏଇ ଯେଉଁ ଦୁର୍ଘଟଣାରେ।
ବିଲକୁଲ, କେତେ ଜଣ ବସ୍ ଭିତରେ ଥାଇପାରନ୍ତି ବୋଲି ସୀତାନାଥ ଅନୁମାନ କରାଯାଉଛି? କାହିଁକିନା ଆପଣ କହୁଛନ୍ତି କି ଆହୁରି ହୁଏତ ଆହତ ବ୍ୟକ୍ତି ରହିଛନ୍ତି ବସ୍ ଭିତରେ, ଯେଉଁମାନଙ୍କୁ କି ଉଦ୍ଧାର କରିବା ପାଇଁ ପ୍ରୟାସ ଚାଲିଛି। କେହି କହିପାରୁଛନ୍ତି? କାରଣ ଆପଣ ଘଟଣାସ୍ଥଳରେ ରହିଛନ୍ତି, ଭିତରକୁ ଆପଣ ଦେଖିପାରୁଛନ୍ତି କି ବସ୍ ଭିତରେ ଆଉ କେତେ ଜଣ ରହିଛନ୍ତି, ଯାତ୍ରୀ କେତେ ଜଣ ରହିଛନ୍ତି, କେତେ ଜଣ ରହିଥିଲେ? ଏବଂ ଯେମିତିକି ମୋନିକା ପଚାରୁଥିଲେ, ଯେଉଁମାନଙ୍କର ମୃତ୍ୟୁ ହୋଇଛି ବୋଲି ଯାହା ସୂଚନା ଆସୁଛି, ସେମାନଙ୍କ ପରିବାର ବର୍ଗକୁ ଏ ବାବଦରେ ଖବର ଦିଆଯାଇ ସାରିଲାଣି କି?
ବର୍ତ୍ତମାନ ସୁଦ୍ଧା ଯାହା ଗାଡ଼ିରେ ସୂଚନା ଅଛି, ଯେଉଁ ବସ୍ଟି ଆସୁଥିଲା କେନ୍ଦ୍ରାପଡ଼ା ଅଞ୍ଚଳରୁ, ସେ ବସ୍ ଭିତରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ତେଣୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ, ସିଧା ସିଧା ଏଠି ଆକ୍ସିଡେଣ୍ଟ ହେଇଛି। ତେଣୁ ତାକୁ ତା ଭିତରେ ଅନେକ ଲୋକଙ୍କୁ ଉଦ୍ଧାର କରାଯାଇଛି, କିନ୍ତୁ କିଛି ଲୋକ ସେ ଯେଉଁ ଅଛି ସିଟ୍ ତା ତଳେ ଚାପି ହେଇକି ରହିଛନ୍ତି, ଯାହାକି ତାକୁ କଟର ଦ୍ୱାରା କାଟିକି ଉଦ୍ଧାର କରାଯାଉଛି। ଆଉ ସେମାନଙ୍କର ଖବର ପାଇ ସେମାନଙ୍କର ଯେଉଁ ପରିବାର କୁଟୁମ୍ବ ସେମାନେ ଆସି ମେଡ଼ିକାଲରେ ପହଞ୍ଚି ସାରିଲେଣି। ବର୍ତ୍ତମାନ କିଛି ବି ବର୍ତ୍ତମାନ
ସୀତାନାଥ, ଗୋଟେ ବଡ଼ କଥା ଜିନିଷ ହେଉଛି କି କୁହୁଡ଼ି ରହିବ ବୋଲି ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା କି କିଛି ଦିନ ପର୍ଯ୍ୟନ୍ତ କୁହୁଡ଼ି ଲାଗି ରହିବ, କୁହୁଡ଼ି ପାଇଁ ସମସ୍ୟା ସୃଷ୍ଟି ହେଇପାରେ। ବସ୍ର ଗତି କେତେ ରହିଥିଲା? ଲାଗୁଛି କି ଦ୍ରୁତ ଗତିରେ ବସ୍ ରହିଥିଲା ବୋଲି?
ଏ ବସ୍ର ଗତି ପ୍ରାୟ ନର୍ମାଲ ଥିଲା, କିନ୍ତୁ ଘଟଣା ହେଉଛି ଯେହେତୁ କୁହୁଡ଼ିରେ କିଛି ବାଟ ଦିଶୁନଥିଲା, ତେଣୁ ପାଖାପାଖି ଭିତରେ ଏଇ ଦୁର୍ଘଟଣାଟି ଘଟିଯାଇଛି। ବର୍ତ୍ତମାନ ଆମେ ଚେଷ୍ଟା କରିବା, ଏଠିକାର ବିଡିଓ ନିଜେ ଅଛନ୍ତି, ତଦାରଖ କରୁଛନ୍ତି, ତେଣୁ ତାଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଯେ କିଭଳି ଥିଲା। ସାର୍, ଆପଣ ନିଜେ ଏଠି ପରିସ୍ଥିତିରେ ଅଛନ୍ତି ବର୍ତ୍ତମାନ କ'ଣ ସାର୍ ଦେଖିଲେ?
ବର୍ତ୍ତମାନ ତ ଆମର ପ୍ରାଥମିକତା ହେଉଛି ସମସ୍ତ ଯେଉଁ ଆମର ଗୁରୁତରମାନଙ୍କୁ ସେମାନଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରି ଚିକିତ୍ସା ଯୋଗାଇ ଦେବା ବର୍ତ୍ତମାନ, ଏବଂ ଉଦ୍ଧାର କାର୍ଯ୍ୟ ବହୁତ ସୁରୁଖୁରୁରେ ଆମର ଲୋକାଲ ଯେଉଁ ଭଲଣ୍ଟିୟର ମାନେ ସ୍ୱେଚ୍ଛାସେବୀ ଅଛନ୍ତି ସେମାନଙ୍କ ସହାୟତାରେ ବର୍ତ୍ତମାନ ଆମର ଚାଲି ରହିଛି ସୁରୁଖୁରୁରେ, ଏବଂ ପ୍ରାୟ ବସ୍ରୁ ସମସ୍ତ ଯାତ୍ରୀ ବର୍ତ୍ତମାନ ବାହାରି ସାରିଲେଣି।
ଆପଣ ସକାଳୁ ଏଠି ଅଛନ୍ତି, ଆମେ ଦେଖୁଛୁ ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟରେ ଆପଣ ନିଜେ ବି ଇନଭଲ୍ଭ ଅଛନ୍ତି। ସାର୍, ବର୍ତ୍ତମାନ ସୁଦ୍ଧା ଆମର କେତେ ଜଣ ଏଠି ଆକ୍ଚୁଆଲି ଗୁରୁତର ହେଇଛନ୍ତି ବସ୍ରେ?
ହଁ, ଗୁରୁତର ସଂଖ୍ୟା ତ ଅଧିକ ଅଛି ଏବଂ ସମସ୍ତଙ୍କୁ ପ୍ରାୟତଃ ଗୁରୁତର ଅଛନ୍ତି, ପାଖାପାଖି 3ରୁ 4 ମଧ୍ୟ ଡେଥ୍ ହେଇଥିବାର ଖବର ମିଳୁଛି। ଆଉ ଅନେକାଂଶ 10ରୁ 15 ଜଣ ଗୁରୁତର ମଧ୍ୟ ସବୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି।
ସାର୍, ସେମାନଙ୍କ ପରିବାରକୁ କିଛି ଖବର ଦିଆଗଲାଣି?
ହଁ, ବ୍ଲକ ପ୍ରଶାସନ ପକ୍ଷରୁ ତ ଦିଆ ହେଇଯିବ ଖବର ଗୁଡ଼ାକ। ବର୍ତ୍ତମାନ ଆମର ଉଦ୍ଧାର କାର୍ଯ୍ୟ ହିଁ ପ୍ରଥମ ପ୍ରାଥମିକତା, ଆମେ ପ୍ରଥମ ଉଦ୍ଧାର କାର୍ଯ୍ୟ ସୁରୁ ରଖିବୁ।
ସାର୍, ବର୍ତ୍ତମାନ ବସ୍ରେ କିଏ ଆଉ ଫସିକି ଅଛନ୍ତି କି?
ନା, ଲାଷ୍ଟ ତ ଜଣେ ଥିଲେ, ଆଉ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ସର୍ଚ୍ଚ କରାଯାଉଛି ଆଉ କିଏ କାଳେ ଫସିକିରି ଥିବେ ବୋଲିକିନି ଭିତରେ ଅଛନ୍ତି ବର୍ତ୍ତମାନ।
ବିଲକୁଲ ସୀତାନାଥ, ଆପଣ ଇଏ ବିଡିଓଙ୍କ ପ୍ରତିକ୍ରିୟା ନେଉଥିଲେ ଏବଂ ଯାହା ଜଣାପଡୁଛି ଭୟାବହତା ଆମେ ଦେଖିପାରୁଛୁ, ଜାଣିପାରୁଛୁ, କିନ୍ତୁ ମୃତ୍ୟୁ ସଂଖ୍ୟା 2ରୁ ଅଧିକ ହେଇପାରେ ବୋଲି ଯାହା ଅନୁମାନ ଆମେ କରିପାରିବା।
ଯାହା ବିଡିଓଙ୍କ ପ୍ରତିକ୍ରିୟା ଶୁଣିଥିଲେ।
ସୀତାନାଥ, ଆପଣ ବି ଯାହା ଅପଡେଟ୍ ଆମକୁ ଦେଉଛନ୍ତି, ଯାହା କହୁଛନ୍ତି 3ରୁ 4 ଜଣଙ୍କର ମୃତ୍ୟୁ ହୋଇଥାଇପାରେ, ଗୁରୁତର ବି କିଛି ରହିଛନ୍ତି ଏବଂ ପରିବାର ଲୋକଙ୍କୁ ବି ଖବର ଦିଆଯାଇ ସାରିଛି ବୋଲି କୁହାଯାଉଛି। ସୀତାନାଥ, ଏଠି ଆଉ ଗୋଟିଏ ବଡ଼ ଟିକେ ପ୍ରଶ୍ନ ଆପଣଙ୍କ ଠାରୁ ଉତ୍ତର ଚାହିଁବୁ। ଇଏ ଯେଉଁ ରାସ୍ତା ରହିଛି, ଇଏ ରାସ୍ତା ବର୍ତ୍ତମାନ ଅବରୋଧ ହେଇକି ରହିଛି, ଯେଉଁ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି ସେମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ କୌଣସି ବ୍ୟବସ୍ଥା କରାଗଲାଣି? କାହିଁକିନା ଲୋକଙ୍କ ସଂଖ୍ୟା ସେଠି ବଢୁଛି, ରାସ୍ତା ଅବରୋଧ ରହିଛି, ରାସ୍ତା ଅବରୋଧକୁ ବି ମଧ୍ୟ ହଟାଇବା ପାଇଁ ଚେଷ୍ଟା କରାଯିବ ପ୍ରଶାସନ ତରଫରୁ, କାହିଁକିନା ଅନେକ ଗାଡ଼ିର ଯିବା ଆସିବା ବାଟ। ତେଣୁ ଯେଉଁମାନେ ସୁରକ୍ଷିତ ଅଛନ୍ତି ବସ୍ର ଯେଉଁ ଯାତ୍ରୀମାନେ, ସେମାନଙ୍କୁ ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ କିଛି ବ୍ୟବସ୍ଥା କରାଯାଇଛି କି?
ହଁ, ନିଶ୍ଚିତ। ଦେଖନ୍ତୁ, ଏଇଟା ଯେହେତୁ କଟକ କେନ୍ଦ୍ରାପଡ଼ାର ମୁଖ୍ୟ ରାସ୍ତା, ସେ ରାସ୍ତାରେ ପ୍ରାୟ ଶହ ଶହ ଗାଡ଼ି ବର୍ତ୍ତମାନ ପ୍ରାୟ ଅବରୋଧ ଅଛି। ବିଭିନ୍ନ ଲୋକ କେଉଁଠି କର୍ମସ୍ଥଳକୁ ଯାଉଥିଲେ, ସେ ବନ୍ଦ ଅଛି। ମୁଁ କ୍ୟାମେରା ପର୍ସନ କହିବି, ସେ ବର୍ତ୍ତମାନ ଦେଖେଇବେ ଯେ କେତେ ଲମ୍ବାର ଲାଇନ୍ ଲାଗିଛି ଏଠି। ଦୀର୍ଘ ପ୍ରାୟ 2 ଘଣ୍ଟାରୁ 2.5 ଘଣ୍ଟା ହେଇଗଲାଣି। ତେଣୁ ଗାଡ଼ି ବର୍ତ୍ତମାନ ବନ୍ଦ ରହିଛି। ତଥାପି ନିଶ୍ଚିନ୍ତ କହିଲି ପୋଲିସ ପ୍ରଶାସନ ତରଫରୁ ଗୋଟେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ଅସୁରେଶ୍ୱର ଦେଇକି କଟକ କେନ୍ଦ୍ରାପଡ଼ା କେନାଲ ବନ୍ଧରେ କିଛି ଗାଡ଼ିକି ଛଡ଼ାଯାଉଛି, କିନ୍ତୁ ସେଇଟା ବହୁତ କଞ୍ଜଷ୍ଟେଡ୍ ରାସ୍ତା ହେଇଥିବାରୁ ବହୁତ ସଂଖ୍ୟକ ଗାଡ଼ି ପ୍ରାୟ ଯାଇପାରୁନି। ତେଣୁ ଆଶା କରାଯାଉଛି ଏ ଯେଉଁ ରେସ୍କ୍ୟୁ କାର୍ଯ୍ୟ ଚାଲିଛି ବର୍ତ୍ତମାନ ସରିଲା ପରେ ହିଁ ମୁଖ୍ୟ ରାସ୍ତା ଅବରୋଧ ହଟିପାରେ।
ନିଶ୍ଚିତ ଭାବରେ ସୀତାନାଥ, ଏ ଆଉ ଟିକେ ପୁରା ଦୃଶ୍ୟ ଦେଖାନ୍ତୁ। ଏଇ କଟକ କେନ୍ଦ୍ରାପଡ଼ାର ଯେଉଁ ରାସ୍ତାଟି ରହିଛି, ଆପଣ ସେ ରାସ୍ତା ଦୁଇ ପାର୍ଶ୍ୱରେ ବର୍ତ୍ତମାନ କୁହୁଡ଼ି ଆଚ୍ଛାଦିତ, ବର୍ତ୍ତମାନ ପର୍ଯ୍ୟନ୍ତ ବି କୁହୁଡ଼ି ଜାରି ରହିଛି, ରାସ୍ତା ଠିକ୍ ଭାବରେ ଦେଖାଯାଉ ନାହିଁ। ଏଭଳି ପରିସ୍ଥିତିରେ ଯେତେବେଳେ ବସ୍ ଟ୍ରକ୍ଟି ଧକ୍କା ହୋଇଛନ୍ତି, ନିଶ୍ଚିତ ଭାବରେ ଦ୍ରୁତ ଗତି ହିଁ ତାର ଗୋଟେ ମୁଖ୍ୟ କାରଣ କୁହାଯାଉଥିବ, କାରଣ ଆଗରୁ ବାରମ୍ବାର ସତର୍କ କରାଯାଉଛି ଯଦି କୁହୁଡ଼ି ଅଛି ତାହେଲେ ଧୀରେ ଧୀରେ ଗାଡ଼ି ଚଲାନ୍ତୁ, କିନ୍ତୁ ତାହା ହୋଇ ନଥାଇପାରେ। କ'ଣ କାରଣ ଦେଖୁଛନ୍ତି? ସ୍ଥାନୀୟ ଲୋକେ କିଛି ପ୍ରତିକ୍ରିୟା ବାବଦରେ ଦେଇପାରୁଛନ୍ତି କି? ଆଉ ବର୍ତ୍ତମାନ ଟିକେ ପୁରା ଚିତ୍ର ଆଉ ଥରେ ଦେଖାନ୍ତୁ ଯେ କିଭଳି କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଛି।
ହଁ, ବର୍ତ୍ତମାନ ମୁଁ କହୁଛି କ୍ୟାମେରା ପର୍ସନକୁ ବର୍ତ୍ତମାନ ଦେଖେଇବେ କେମିତି ରାସ୍ତା ବର୍ତ୍ତମାନ ଅବରୋଧ ଅଛି। ତେଣୁ ରାସ୍ତାଟି ବର୍ତ୍ତମାନ ଦେଖନ୍ତୁ, ଏଠି ବର୍ତ୍ତମାନ 2ଟି ଜେସିବି ଆସିକି ରେସ୍କ୍ୟୁ କରୁଛି। ତେଣୁ ରେସ୍କ୍ୟୁ କଲା ପରେ ରାସ୍ତାଟା ପୁରା ଦେଖନ୍ତୁ ପୁରା ଅବରୋଧ ରହିଛି, ଲୋକାରଣ୍ୟ ବର୍ତ୍ତମାନ ହେଇଯାଇଛି ଏ ରାସ୍ତାଟି। ତେଣୁ ବର୍ତ୍ତମାନ ଏପଟକୁ ମାନେ କଟକ କେନ୍ଦ୍ରାପଡ଼ା ଆଡ଼ୁ ଲୋକ କୌଣସି ମତେ ଯାଇପାରୁନି, ଆମ୍ବୁଲାନ୍ସ ଯାଇପାରୁନି, ପୁରା ରାସ୍ତାଟା ଅବରୋଧ ହେଇଯାଇଛି। ତେଣୁ ଇଏ ଯାହା ରେସ୍କ୍ୟୁ ହେଲା ପରେ ତାଙ୍କ ପରିବାର ଲୋକ
ସ୍ଥାନୀୟ ଲୋକଙ୍କର ବି କିଛି ପ୍ରତିକ୍ରିୟା ଆମେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, କାହିଁକିନା ପ୍ରଥମେ ସେଠାରେ ସ୍ଥାନୀୟ ଲୋକମାନେ ବି ପହଞ୍ଚିଥିଲେ, ଯାହା ଆପଣ ସୂଚନା ଦେଉଛନ୍ତି, ଏବଂ ରେସ୍କ୍ୟୁ ଟିମ୍ ମଧ୍ୟ ଲାଗିଛନ୍ତି। ଇଏ ଚିତ୍ର ଆପଣ ଦେଖନ୍ତୁ, ଭୟାବହତା ଏଇଥିରୁ ଆପଣ ଅନୁମାନ କରିପାରିବେ। ଦୁଇଟି ଯାକ ଗାଡ଼ିର ସାମ୍ନା ଯେଉଁ ଆଗପଟ ରହିଛି ତାହା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଟ୍ରକ୍ର ସାମ୍ନା କ୍ୟାବିନ୍ ଆମେ କହିପାରିବା କି ବସ୍ର ଯେଉଁ କ୍ୟାବିନ୍ ରହିଛି ତା ଭିତରକୁ ପଶି ଆସିଛି। ତେଣୁ ସାମ୍ନାରେ ଯେଉଁମାନେ ବସିଥିଲେ, ଆଗରେ ଯେଉଁମାନେ ବସ୍ରେ ବସିଥିଲେ, ସେମାନେ ଆହତ ହୋଇଥିବା ସ୍ୱାଭାବିକ। କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରୁଛନ୍ତି ସୀତାନାଥ।
ଚେଷ୍ଟା କରିଛି। ଆଚ୍ଛା, ଆପଣ ସକାଳୁ ଅଛନ୍ତି, ଏ ଯେଉଁ ଦୁର୍ଘଟଣା ଘଟିଲା ଏଇଟା କ'ଣ କାରଣ କ'ଣ ହେଇପାରେ?
ନାଇଁ, ଯାହା ଅନୁମାନ କରାଯାଉଛି ଯେଉଁ କୁହୁଡ଼ି, ଘନ କୁହୁଡ଼ି ଯୋଗୁଁ କିମ୍ବା ଏ ଗାଡ଼ି ବସ୍ଟି କାହାକୁ ଓଭରଟେକ୍ କରିବା ଯୋଗୁଁ, ତେଣୁ ନ୍ୟାସନାଲ୍ ପରମିଟ୍ରେ ଯେଉଁ ଗାଡ଼ିଟି ଆସୁଥିଲା ଟ୍ରକ୍ଟି, ତେଣୁ ମୁହାଁମୁହିଁ ଧକ୍କା ହେଇଛି। ତେଣୁ ଏଭଳି ଭାବରେ ଧକ୍କା ହେଇଯାଇଛି, ଉଭୟ ଗାଡ଼ି ଗାଡ଼ି ଭିତରେ ମଧ୍ୟ ଖଞ୍ଜି ହେଇଯାଇଛି, ଯେଉଁଟାକି ତେଣୁ ବହୁତ ସମୟ ଅକ୍ଳାନ୍ତ ପରିଶ୍ରମ, 3-4 ଘଣ୍ଟାର ରେସ୍କ୍ୟୁ ପରେ ବର୍ତ୍ତମାନ 3 ଜଣ ସିଫ୍ଟ ହେଇସାରିଲେଣି ଏବଂ ଆଉ ଜଣେ ମଧ୍ୟ ଟ୍ରକ୍ ଡ୍ରାଇଭରକୁ ଏବେ ଉଦ୍ଧାର କାର୍ଯ୍ୟ ଚାଲିଛି।
ତେଣୁ କଟର ମେସିନ୍ ଅନ୍ୟାନ୍ୟ ଏ ଲାଗିଲା ପରେ ଯାଇକରି ସେତେ ବାହାରିଲା। ତେଣୁ 3-4 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଛି।
ଆଚ୍ଛା, ମୁଖ୍ୟ କାରଣ ଆର କୁହୁଡ଼ି ନା ଆଉ କିଛି ହେଇପାରେ ବୋଲି ଭାବୁଛନ୍ତି?
ନାଇଁ, ସକାଳୁ ତ ଆଜି ପ୍ରବଳ କୁହୁଡ଼ି ଥିଲା, ସକାଳ 6:30 ଟାଇମ୍। ତେଣୁ କୁହୁଡ଼ି ଆଉ ରାସ୍ତାର ଯାହା ସୂଚନା ମିଳୁଛି, କେହି ତ ଅନୁମାନ କରାଯାଉଛି ବୋଧେ ହୁଏତ ବସ୍ ବି ଓଭରଟେକ୍ କରିଥାଇପାରେ କିମ୍ବା କୁହୁଡ଼ି ରାସ୍ତାକୁ ଡିମାର୍କେସନ୍ ଠିକ୍ ନେଇ ନପାରେ।
ପ୍ରଦୀପ ପରିଚୟ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ଏବଂ ନିଶ୍ଚିନ୍ତ କୋଇଲି ହସ୍ପିଟାଲ ପରିସରରେ ରହିଛନ୍ତି ବର୍ତ୍ତମାନ। ପ୍ରଦୀପ, ସ୍ଥିତି ଟିକେ ଆମକୁ କୁହନ୍ତୁ, କେତେ ଜଣ ବର୍ତ୍ତମାନ ସୁଦ୍ଧା ଆଡମିଟ୍ ହେଲେଣି ହସ୍ପିଟାଲରେ, ସେମାନଙ୍କର ଅବସ୍ଥା କେମିତି ରହିଛି, କ'ଣ ଅପଡେଟ୍ ଆସୁଛି?
ଦେଖନ୍ତୁ ମନିକା, ବର୍ତ୍ତମାନ ଘଟଣାସ୍ଥଳରୁ ପେସେଣ୍ଟ ଯେଉଁମାନେ ଆକ୍ସିଡେଣ୍ଟରେ ଆହତ ହୋଇଛନ୍ତି ସମସ୍ତଙ୍କୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଉଛି। ଆଉ ପ୍ରାୟ ପାଖାପାଖି 20ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସୁଦ୍ଧା ଆସିଲେଣି। ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ମେଡିକାଲ ପରିସର ଭିତରେ ଲୋକାରଣ୍ୟ ଆଉ ସମସ୍ତେ ଯେଉଁମାନେ ଆସୁଛନ୍ତି ଆମ୍ବୁଲାନ୍ସରେ ତାଙ୍କୁ ମେଡିକାଲ ଟ୍ରିଟମେଣ୍ଟ କରାଯାଉଛି। ଯେଉଁମାନେ ଗୁରୁତର ହେଉଛନ୍ତି ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି। ଯାହା ବର୍ତ୍ତମାନ ମେଡିକାଲ ସୂତ୍ରରୁ ଜଣା ଆସିଛି ସୂଚନା, ଜଣେ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନଙ୍କୁ ସବୁ ମେଡିକାଲ ସବୁ ଅଣାଯାଉଛି ଆଉ ସେମାନଙ୍କୁ ଚିକିତ୍ସା କରାଯାଉଛି। ଯେଉଁ ମେଡିକାଲ ଟିମ୍ ଲାଗିଛନ୍ତି, ଡକ୍ଟର ନିଶ୍ଚିନ୍ତକୋଇଲିର ମେଡିକାଲ ଟିମ୍ ପୁରା ତାଙ୍କୁ ଚିକିତ୍ସା କରାଯାଉଛନ୍ତି। ଯେଉଁ ଘଟଣାସ୍ଥଳରେ ବର୍ତ୍ତମାନ 3ଟି ଆମ୍ବୁଲାନ୍ସ ନିୟୋଜିତ କରାଯାଇଛି। ସମସ୍ତଙ୍କୁ ଗୋଷ୍ଠୀ ସ୍ୱାସ୍ଥ୍ୟରେ ଯେଉଁମାନେ କିଛି ବର୍ତ୍ତମାନ ସୁଦ୍ଧା 5 ଜଣ ପାଖାପାଖି ଗଲେଣି କଟକ, ଗୁରୁତର ଅବସ୍ଥାରେ କଟକ ଗଲେଣି। ବର୍ତ୍ତମାନ ମେଡିକାଲ ଅଫିସର ଯାହା ସୂଚନା ଦେଉଥିଲେ ସମସ୍ତଙ୍କୁ ଚିକିତ୍ସା କରାଯାଉଛି। ଯେଉଁମାନେ ଗୁରୁତର ହେଉଛନ୍ତି ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି।
ଯେ ଆହତଙ୍କ ଭିତରୁ ଯେତେ ଜଣ ହସ୍ପିଟାଲ ଆସିଛନ୍ତି ସେମାନଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହୋଇଛି।
ମନିକା, ଯେଉଁମାନେ ଗୋଟିଏ ଯେଉଁମାନେ ଆହତ ଆସିଛନ୍ତି ବର୍ତ୍ତମାନ ମେଡିକାଲ ଯାହା ସୂଚନା ଦେଉଛି ଜଣେ ମୃତ୍ୟୁ ବର୍ତ୍ତମାନ ମେଡିକାଲରେ ଅଛନ୍ତି, ଜଣେ ମୃତ୍ୟୁ କରିଛନ୍ତି। ବର୍ତ୍ତମାନ ଆଉ ଜଣେ ଏବେ ବି ମୃତ୍ୟୁବରଣ କଲେ। ବର୍ତ୍ତମାନ ସମୁଦାୟ 2 ଜଣ ମୃତ୍ୟୁବରଣ କରିଥିବା ମେଡିକାଲ ସୂଚନା ଦେଇଛି, ମେଡିକାଲ ଡକ୍ଟର ମେଡିକାଲ ଅଫିସର ସୂଚନା ଦେଇଛନ୍ତି। ମନିକା,
ବିଲକୁଲ ପ୍ରଦୀପ, ଆଉ ଗୋଟିଏ କଥା ଆପଣଙ୍କୁ ଜାଣିବାକୁ ଚାହିଁବୁ, ଏବଂ ବର୍ତ୍ତମାନ ଯେଉଁମାନଙ୍କୁ ଅଣାଯାଉଛି ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଯେଉଁମାନଙ୍କୁ ଦୁର୍ଘଟଣା ସ୍ଥଳରୁ ସିଧାସଳଖ ହସ୍ପିଟାଲ ଅଣାଯାଉଛି? କାହିଁକିନା 50 ପାଖାପାଖି ଯାତ୍ରୀ ଥିଲେ ଏବଂ ଏବେ ବି ସେଠାରେ ଉଦ୍ଧାର କାର୍ଯ୍ୟ ଚାଲିଛି ଏବଂ ସେମାନଙ୍କ ପରିବାର ବର୍ଗଙ୍କୁ ସେଠାରେ ଉପସ୍ଥିତ ରହିବା ପାଇଁ ଅନୁମତି ମିଳିଛି କି? ମୃତକ ଯେଉଁ ଦୁଇ ଜଣ ରହିଛନ୍ତି ସେମାନଙ୍କର ପରିଚୟ ମିଳିପାରିଛି କି? ଏ ବାବଦରେ କିଛି ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ପରିଚୟ ମିଳିପାରି ନାହିଁ। ମେଡିକାଲ ଅଫିସର ଯାହା ତାଙ୍କର ସୂଚନା ଦେଉଥିଲେ, ସେମାନେ ଯିଏ ମରିଛନ୍ତି ତାଙ୍କର ମୂଳ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ, ଯେଉଁମାନେ ଆହତ ହୋଇଛନ୍ତି ସାମାନ୍ୟ ଆହତ ସେମାନେ ଚିକିତ୍ସା କରାଯାଉଛି। ଯେଉଁମାନେ ଗୁରୁତର ହେଉଛନ୍ତି ସେମାନଙ୍କୁ କଟକ ସ୍ଥାନାନ୍ତରିତ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସେଠୁ ଯେଉଁମାନେ ଘଟଣାସ୍ଥଳରୁ ଯେଉଁମାନେ ଆହତ ହେଇକି ମେଡିକାଲ ଆମ୍ବୁଲାନ୍ସ ସହିତ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଉଛି। ଯେଉଁମାନେ ସାମାନ୍ୟ ଆହତ ହେଉଛନ୍ତି ସେମାନଙ୍କୁ ଚିକିତ୍ସା କରାଯାଉଛି। ଯେଉଁମାନେ ଗୁରୁତର ହେଉଛନ୍ତି ଅନ୍ୟ ଏକ ଆମ୍ବୁଲାନ୍ସରେ ନିଆଯାଉଛି। ବର୍ତ୍ତମାନ ମୁଁ ଦେଖିବାକୁ ଚାହିଁବି ବର୍ତ୍ତମାନ ଗୋଟିଏ ଆମ୍ବୁଲାନ୍ସ ଆସିଲା, ଦେଖିବାକୁ ଚାହିଁବି କ୍ୟାମେରା ପର୍ସନ କହିବି ବର୍ତ୍ତମାନ ଆମ୍ବୁଲାନ୍ସ ଆସୁଛି, ରୋଗୀ ଆସୁଛନ୍ତି ଘଟଣାସ୍ଥଳରେ ଆହତ ହେଇକି ଫାୟାର ଗାଡ଼ି ନେଇକି ଆସିଲା। ବର୍ତ୍ତମାନ ଆହତମାନଙ୍କୁ ଦେଖିବାକୁ ଚାହିଁବି ଫାୟାର ଗାଡ଼ି ଆସୁଛି, ଦେଖିପାରିବେ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି। ଅଗ୍ନିଶମ ସେବା ଗାଡ଼ି ଆସି ବର୍ତ୍ତମାନ ପହଞ୍ଚିଲା। ଯେଉଁମାନେ କିଛି ଆହତ ହେଇଛନ୍ତି ସେମାନଙ୍କୁ ବି ନେଇକିରି ଆସୁଛନ୍ତି, ଆପଣ ଦେଖିପାରୁଥିବେ ସିଧା। ଏଇ ବର୍ତ୍ତମାନ ଆସିଲେ, ମୁଁ ଦେଖିବାକୁ ଚାହିଁବି,
ବିଲକୁଲ ଆପଣ ଚେଷ୍ଟା କରୁଛନ୍ତି, ଆମେ ନିଶ୍ଚିତ ଭାବରେ କହିବା ଯେଉଁମାନେ ବର୍ତ୍ତମାନ ବି ଏ ଚିତ୍ରକୁ ଦେଖୁଛନ୍ତି ଆହତ ରହିଛନ୍ତି ଏମାନଙ୍କ ଭିତରେ ଏବଂ ଏ ଗାଡ଼ି ବର୍ତ୍ତମାନ ଅଗ୍ନିଶମ ବାହିନୀର ଗାଡ଼ି ଆସିଛି ଘଟଣାସ୍ଥଳରୁ ଯେଉଁମାନେ ଗୁରୁତର ଅଛନ୍ତି, କାହିଁକିନା ଏବେ ବି ଉଦ୍ଧାର କାର୍ଯ୍ୟ ଯେହେତୁ ଜାରି ରହିଛି, ଆପଣ ଦେଖିପାରୁଛନ୍ତି ଅଗ୍ନିଶମ ବାହିନୀର ଯେଉଁ ରହିଛନ୍ତି ଆଗ୍ନିକମାନେ ରହିଛନ୍ତି ସେମାନେ ମଧ୍ୟ ଆହତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ବାହାରକୁ ଆଣୁଛନ୍ତି।
ଦେଖନ୍ତୁ କିଭଳି ଭାବରେ।
ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି ନିଶ୍ଚିନ୍ତକୋଇଲି ମେଡିକାଲ ପରିସରରୁ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସେଠାରେ ଆମ ପ୍ରତିନିଧି ରହିଛନ୍ତି ଏବଂ ଜଣକ ପରେ ଜଣକୁ ଅଣାଯାଉଛି। ତୁରନ୍ତ ଚିକିତ୍ସା କେମିତି ସେମାନଙ୍କୁ ଯୋଗାଇ ଦିଆଯାଇପାରିବ ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଇଏ ଯେଉଁମାନେ ସାମ୍ନାରେ ବସିଥିଲେ ବସ୍ର ସେମାନଙ୍କର ଅବସ୍ଥା ଟିକେ ଗୁରୁତର ରହିଛି ବୋଲି କୁହାଯାଉଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି ଯାହା ଆମକୁ ଇଏ ସୂଚନା ମିଳିପାରୁଛି ଏବଂ ଆପଣ ଦେଖିପାରୁଛନ୍ତି ନିଶ୍ଚିନ୍ତକୋଇଲି ହସ୍ପିଟାଲ ପରିସରରୁ। ଏବଂ ପ୍ରଦୀପ, ଯେଉଁମାନେ ମୃତକ ଯେଉଁମାନେ ରହିଛନ୍ତି, ପୁରୁଷ କେତେ ଜଣ ରହିଛନ୍ତି, ମହିଳା କେତେ ଜଣ ରହିଛନ୍ତି ଏବଂ ସେମାନଙ୍କ ବିଷୟରେ କିଛି ଜଣାପଡ଼ିପାରୁଛି କି?
ଯାହା ବର୍ତ୍ତମାନ ଯାହା ଜଣାଯାଉଛି, ଦୁଇ ଜଣ।
ସୀତାନାଥ ସିଂ ମଧ୍ୟ ରହିଛନ୍ତି ଦୁର୍ଘଟଣାସ୍ଥଳରେ, ଆମ ପ୍ରତିନିଧି ରହିଛନ୍ତି। ପ୍ରଦୀପଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଅଗ୍ନିଶମ ବାହିନୀର ଗାଡ଼ିରେ ବର୍ତ୍ତମାନ ଜଣେ ଆହତ ଆସି ପହଞ୍ଚିଛନ୍ତି ହସ୍ପିଟାଲ ପରିସରରେ। ସୀତାନାଥ, ଆଉ ବସ୍ରେ କେହି ରହିଯାଇଛନ୍ତି କି? କାହିଁକିନା ଯେଉଁମାନଙ୍କୁ ସେଠାରୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଉଛି, ସିଧାସଳଖ ସେମାନଙ୍କୁ ନେଇକି ପହଞ୍ଚାଯାଉଛି ହସ୍ପିଟାଲରେ। ଆମେ ସେ ଚିତ୍ର ବି ମଧ୍ୟ ନିଶ୍ଚିନ୍ତକୋଇଲି ହସ୍ପିଟାଲ ପରିସରରୁ ଦେଖିପାରୁଥିଲୁ। ସ୍ଥିତି ବର୍ତ୍ତମାନ ଘଟଣାସ୍ଥଳରେ କ'ଣ?
ଦେଖନ୍ତୁ, ବସ୍ରେ ଯେଉଁମାନେ ଯାତ୍ରୀ ଥିଲେ ସେମାନେ ପ୍ରାୟତଃ ରେସ୍କ୍ୟୁ ହେଇସାରିଲେଣି, କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରକ୍ ଆଉ ବସ୍ ଦୁଇଟାକ ଲାଗିଥିଲା, ବର୍ତ୍ତମାନ ଜେସିବି ଦ୍ୱାରା ସେ ବର୍ତ୍ତମାନ କ୍ଲିୟର କରାଯାଉଛି, ରାସ୍ତାକୁ ଅବରୋଧ ହଟାଯାଉଛି। ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଏଇ ଯେଉଁ ସାମ୍ନାସାମ୍ନି ଦୁଇଟାକ ବସ୍, ଗୋଟିଏ ବସ୍ ଆଉ ଗୋଟିଏ ଟ୍ରକ୍ ସାମ୍ନାସାମ୍ନି ଧକ୍କା ହେଇଥିଲା। ତେଣୁ ବର୍ତ୍ତମାନ ବସ୍ଟିକୁ ପଛକୁ ଠେଲିକି ବର୍ତ୍ତମାନ କିଛି ରାସ୍ତା ଫାଙ୍କା କଲେଣି ଆଉ ଟ୍ରକ୍ କରାଯାଇଛି। ବର୍ତ୍ତମାନ ଦେଖୁଥିବେ କି ଭୟଙ୍କର ପରିସ୍ଥିତିରେ ଉଭୟ ଗାଡ଼ି ଦୁର୍ଘଟଣାଗ୍ରସ୍ତ ଘଟିଛି। ସମସ୍ତେ ପ୍ରାୟତଃ ଏ ବସ୍ ଭିତରେ ଥିଲେ, ସେମାନଙ୍କୁ ସବୁ ଉଦ୍ଧାର କରା ସରିଯାଇଛି।
ନିଶ୍ଚିନ୍ତ ଭାବରେ ବେଶ ଭୟଙ୍କର ଚିତ୍ର ଆପଣ ଦେଖିପାରୁଛନ୍ତି। ବସ୍ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ଫଳରେ କିଭଳି ସ୍ଥିତି ଉପୁଜିଛି ଏବଂ ଇଏ ଚିତ୍ର ଘଟଣାସ୍ଥଳରୁ ସିଧାସଳଖ ଆମକୁ ସୀତାନାଥ ଦେଖାଉଛନ୍ତି। ବର୍ତ୍ତମାନ ରାସ୍ତାକୁ କ୍ଲିୟର କରାଯାଉଛି, ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ଅଟକି ରହିଛନ୍ତି ଏବଂ କ୍ଲିୟର ପରେ ଯାତାୟାତ ସୁଗମ ହୋଇପାରିବ। ଆଉ ଟିକେ ପୁରା ପାରିପାର୍ଶ୍ୱିକ ଚିତ୍ର ଆପଣ ବୁଲିକି ଯଦି ଚାହୁଁଛନ୍ତି ଦେଖାଇ ପାରିବେ ଯେ ବର୍ତ୍ତମାନ କେତେ ସଂଖ୍ୟାରେ ଗାଡ଼ି ଅଟକିଛନ୍ତି ଏବଂ ରାସ୍ତାର କେଉଁ ପାର୍ଶ୍ୱରେ ଦୁର୍ଘଟଣାଟି ଘଟିଛି। ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ନେବା ସମ୍ଭବପର ହୋଇପାରୁଛି କି ସୀତାନାଥ?
ଆପଣ ଦେଖନ୍ତୁ, କଟକ କେନ୍ଦ୍ରାପଡ଼ା ମୁଖ୍ୟ ରାସ୍ତାର ଶୁକରପଡ଼ା ପାଖରେ ଗୋଟେ କଳା ପୋଲ ଅଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ରେସ୍କ୍ୟୁ କରି ୟାକୁ ଟ୍ରକ୍କୁ ଜେସିବି ବର୍ତ୍ତମାନ ଠେଲୁଛି। ଆଉ ଯେଉଁ ରାସ୍ତା ଅବରୋଧ କଥା କହିଲେ, ପ୍ରାୟ ହାରାହାରି ଏଠୁ ପ୍ରାୟ 5ରୁ 10 କିଲୋମିଟର ବର୍ତ୍ତମାନ ଗାଡ଼ି ସବୁ ଜାମ୍ ରହିଯାଇଛି। ଯେଉଁ ଯାତ୍ରୀମାନେ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇକି ବର୍ତ୍ତମାନ ଆପଣ ଦେଖୁଥିବେ ଏ ରାସ୍ତାରେ ପୁରା ଲୋକାରଣ୍ୟ ହେଇଯାଇଛି। ତେଣୁ ବର୍ତ୍ତମାନ ରେସ୍କ୍ୟୁ ନ ସରିଲା ପର୍ଯ୍ୟନ୍ତ ବର୍ତ୍ତମାନ ଏ ରାସ୍ତାରେ ଯାତାୟାତ କେବେ ବି ସମ୍ଭବ ହୋଇପାରିବ ନାହିଁ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ କେମିତି ରାସ୍ତା କଡ଼ରୁ ହଟାଯାଉଛି ହାଇୱା ଦ୍ୱାରା ଟ୍ରକ୍କୁ।
ବିଲକୁଲ, ଆମେ ଦର୍ଶକଙ୍କୁ ବି ଚିତ୍ର ଦେଖାଉଛୁ ସୀତାନାଥ, ଏବଂ ଇଏ ପ୍ରଥମ ଚିତ୍ର ଆପଣ ନ୍ୟୁଜ୍ 7ରେ ଦେଖିପାରୁଛନ୍ତି, ଫର୍ଷ୍ଟ ଭିଜୁଆଲ ନ୍ୟୁଜ୍ 7ରେ ଆପଣ ଦେଖିପାରୁଛନ୍ତି। ଇଏ ଭୟାବହ ଦୁର୍ଘଟଣା, ବର୍ତ୍ତମାନ ସୁଦ୍ଧା ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏ କଥାକୁ ଔପଚାରିକ ଭାବେ ଘୋଷଣା କରାଯାଇ ସାରିଛି, ମେଡିକାଲ କର୍ତ୍ତୃପକ୍ଷ ବାବଦରେ ଘୋଷଣା କରିଛନ୍ତି, କିନ୍ତୁ ମୃତାହତଙ୍କ ସଂଖ୍ୟା ବଢ଼ିପାରେ, ଯେହେତୁ ଏବେ ବି ଘଟଣାସ୍ଥଳରୁ କିଛି କିଛି ଆହତ ଯେଉଁମାନେ ରହିଛନ୍ତି ସେମାନଙ୍କୁ ହସ୍ପିଟାଲକୁ ନିଆଯାଉଛି। ଏବଂ ଯାହା ବିଡ଼ିଓ ଆମକୁ ସୂଚନା ମଧ୍ୟ ଦେଉଥିଲେ ସିଧାସଳଖ ନ୍ୟୁଜ୍ 7 କ୍ୟାମେରା ଆଗରେ, ଯାହା କହୁଥିଲେ ଯେ ବର୍ତ୍ତମାନ ଆଉ କେହି ବସ୍ ଭିତରେ ଫସି ରହିନାହାନ୍ତି। ଆମେ ଟିକେ ପୁଣି ସୀତାନାଥଙ୍କ ପାଖକୁ ଯିବା। ସୀତାନାଥ, ବସ୍ଟିକୁ ଟିକେ ପଛକୁ କରିଦିଆଯାଇଛି, ଟ୍ରକ୍କୁ ମଧ୍ୟ ପଛକୁ କରାଯାଉଛି। ଇଏ ଲକ୍ ହେଲା ଭଳି ପରିସ୍ଥିତି ରହିଥିଲା। ବସ୍ ଏବଂ ଟ୍ରକ୍ର ସାମ୍ନାସାମ୍ନି ଚିତ୍ର ଯଦି ଆମେ ଦେଖିବା, ଦୁର୍ଘଟଣା ସମୟରେ ଇଏ ଦୁଇଟି ଯାକ କ୍ୟାବିନ୍ ଲକ୍ ହୋଇଯାଇଥିଲା। ଏଭଳି ଭାବରେ ଦୁର୍ଘଟଣା ଘଟିଥିଲା। ଟ୍ରକ୍ଟି ବସ୍ର ଅଧା ପର୍ଯ୍ୟନ୍ତ ପଶି ଆସିଲା ଭଳିଆ ସ୍ଥିତି। ବସ୍ ଭିତରେ ଆଉ କିଏ ରହିଛନ୍ତି କି? ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ଏମାନଙ୍କୁ କଟର ମେସିନ୍ ସାହାଯ୍ୟରେ କଟାଯାଇ କଢ଼ାଯାଉଥିଲା, କ୍ୟାବିନ୍ କଟାଯାଇକି କଢ଼ାଯାଉଥିଲା। ସେଠାରୁ କ'ଣ ଖବର ଆସିପାରୁଛି ଆଉ?
ନାଇଁ, ବର୍ତ୍ତମାନ ଆମେ ସିଧାସଳଖ ଲାଇଭ୍ ଭିଜୁଆଲ ଦେଖାଉଛୁ ବସ୍ ଭିତରର। ବସ୍ ଭିତରେ ଆପାତତଃ କେହି ଆଉ ଯାତ୍ରୀ ନାହାନ୍ତି। ତେଣୁ ବର୍ତ୍ତମାନ ବସ୍ ପୁରା ଭାଙ୍ଗି ତୁଟି ଯାଇଛି, ଯାହା ଆପଣ କହିଲେ। ତେଣୁ ବସ୍ରେ ଯେଉଁ ଏକ୍ଜିଷ୍ଟ ଡୋର୍ଟା ଥାଏ, ଏ ଆକ୍ସିଡେଣ୍ଟ ପରେ ସେ ଏକ୍ଜିଷ୍ଟ ଡୋର୍ଟା ପ୍ରାୟ ଲକ୍ ହୋଇଗଲା। ତେଣୁ ଲକ୍ ହେଲା ପରେ ଯାତ୍ରୀମାନେ ସହଜରେ ବାହାରି ପାଇଲେନି। ତେଣୁ ସିଏ ଗୋଟେ ଭୋର ସମୟ, କୁହୁଡ଼ି ସମୟ, ତେଣୁ ସେମାନେ ଗୋଟେ ଅପ୍ରୀତିକର ପରିସ୍ଥିତିରେ ପଡ଼ିଗଲେ। ତେଣୁ ସ୍ଥାନୀୟ ଲୋକ କିଛି ଆସି ଭଙ୍ଗାଭଙ୍ଗି ଉଦ୍ଧାର କରିଥିଲା ପରେ ଖବର ପାଇ ଅଗ୍ନିଶମ ବିଭାଗ, ନିଶ୍ଚିନ୍ତକୋଇଲି ପୋଲିସ ଆସିକି ରେସ୍କ୍ୟୁ କଲେ। ସାଙ୍ଗେ ସାଙ୍ଗେ ତୁରନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତରିତ କରିଥିଲେ। କିନ୍ତୁ ଯେଉଁମାନେ ସିଟ୍ ତଳେ ଚାପି ହେଇ ରହିଯାଇଥିଲେ ସେମାନଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନଥିଲା। ତେଣୁ କଟକରୁ ଟିମ୍ ଆସିଥିଲେ, ତାଙ୍କୁ ଉଦ୍ଧାର କରିଥିଲେ। ସେ ଉଦ୍ଧାର ପରେ ଆପଣ ମୃତ ହୋଇଯାଇଛନ୍ତି ଦୁଇ ଜଣ ଲୋକ।
ସୀତାନାଥ, ଏଇ ବସ୍ଟି ସମ୍ପୂର୍ଣ୍ଣ ଭାବରେ ଏସି ବସ୍ଟି, ତେଣୁକରି ପୁରା ଡୋର୍ ଗୁଡ଼ିକ ତାର ଝରକା ପୁରା ଲକ୍ ଥିଲା, ଯେହେତୁ କାଚ ଦ୍ୱାରା ସିଲ୍ କରାଯାଇଛି। ତେଣୁ ଏଇ ବସ୍ରୁ ଲୋକଙ୍କୁ ଡେଇଁକି ବାହାରିବା ବି କଷ୍ଟକର ହୋଇପଡ଼ିଥିବ। ଯେତେବେଳେ ଦୁର୍ଘଟଣା ଘଟିଲା, ଲୋକେ କିଭଳି ଭାବରେ ବାହାରିଲେ? ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ବାହାରିଛନ୍ତି, ସେମାନଙ୍କଠାରୁ ଆପଣ ପୂର୍ବରୁ ପ୍ରତିକ୍ରିୟା ନେଉଥିଲେ, କେତେ କଷ୍ଟସାଧ୍ୟ ହୋଇଥିଲା ବାହାରିବା ପାଇଁ?
ନାଇଁ, ନିଶ୍ଚିତ ଦେଖନ୍ତୁ, ଗୋଟେ ବସ୍ର ଯେଉଁ ଏକ୍ଜିଷ୍ଟ ଡୋର୍ ଥାଏ, ଇମର୍ଜେନ୍ସି ପାଇଁ ସେଟା କାମ କରେ। କୌଣସି ଦୁର୍ଘଟଣା ହେଲା ଲୋକମାନେ ସେ ବାଟେ ଡେଇଁକି ବାହାରିକି ପଳାନ୍ତି। କିନ୍ତୁ ଏଭଳି ପରିସ୍ଥିତି ହେଲା, ଏତେ ଜୋର ଧକ୍କା ହେଇଥିଲା ସାମ୍ନାସାମ୍ନି, ସେସବୁ ହଲିଯିବା ଫଳରେ ସେ ଡୋର୍ ଆଉ ଖୋଲି ନଥିଲା। ଆପଣ କହିଲେ ଏସି ବସ୍ ତ ପୁରା ସିଲ୍ ହେଇଛି, ତେଣୁ ଏଠୁ ବାହାରିବା ବହୁତ କଷ୍ଟ, ଯାହାଫଳରେ ସେମାନେ ଖାଲି ତ ଚିତ୍କାର ହିଁ କରିଥିଲେ।
ସ୍ଥାନୀୟ ଲୋକ ଖବର ପାଇଲା ପରେ ଆସିକି କାଚ ଭାଙ୍ଗି କିଛି ଲୋକଙ୍କୁ ଉଦ୍ଧାର କରିଥିଲେ। କିନ୍ତୁ ବିଶେଷ କରି ଯେଉଁ
ବିଲକୁଲ, ଆମେ ଟିକେ ପ୍ରଦୀପଙ୍କ ପାଖକୁ ଫେରିବା। ନିଶ୍ଚିନ୍ତକୋଇଲି ହସ୍ପିଟାଲ ପରିସରରେ ବର୍ତ୍ତମାନ ପ୍ରଦୀପ ବି ରହିଛନ୍ତି। ପ୍ରଦୀପ, କିଛି ପ୍ରତିକ୍ରିୟା ମେଡିକାଲ କର୍ତ୍ତୃପକ୍ଷଙ୍କ ତରଫରୁ ମିଳିପାରୁଛି କି? କିଛି ସୂଚନା ଆସିପାରୁଛି କି ମୃତାହତଙ୍କ ସଂଖ୍ୟାକୁ ନେଇକି? ଆହତଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ କୌଣସି ସ୍ୱତନ୍ତ୍ର ମେଡିକାଲ ଟିମ୍ ସେମାନଙ୍କର ଚିକିତ୍ସାରେ ଲାଗିଛନ୍ତି କି? କେତେ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପେସେଣ୍ଟ ବର୍ତ୍ତମାନ ଆସୁଛନ୍ତି, ଚିକିତ୍ସା କରାଯାଉଛି। ବର୍ତ୍ତମାନ ଯେଉଁମାନେ ସମ୍ପର୍କୀୟ ମାନେ ସବୁ ଆସିଲେଣି, ଆମେ ତାଙ୍କ ସହିତ କଥା ହେବା। ଆପଣ ଟିକେ ଆପଣ।
ମୁଁ ହଉଛି ଝିଅର ଭାଇ। ଆଳିରୁ, ଆମ ଘରଟା ଆଳି। ସେ ଆଳିରୁ କଟକ ଯାଇ ଆସୁଥିଲେ ମୋ ପାଖକୁ, ଯୋଉଟାକି ମେଡିକାଲ ଟ୍ରିଟମେଣ୍ଟ ହେବା ଲାଗି। ତାଙ୍କର ଚେକଅପ୍ ଥିଲା 2 ତାରିଖ ଆଜି। ସେ ସେଠୁ କ'ଣ ହେଲା, ସେ ବସରେ ଆସୁଥିଲେ। ବର୍ତ୍ତମାନ ମୁଁ ଯାହା ଦେଖିଲି, ମୁଁ ନିଜେ ବି ସପୋର୍ଟରେ, ଯୋଉ ଉଦ୍ଧାରକାରୀ ସପୋର୍ଟରେ ବି ମୁଁ ରହିଥିଲି। ଏବେ ପର୍ଯ୍ୟନ୍ତ ବସ୍ ଟ୍ରକ୍ ଓନର କେହି ନାହାନ୍ତି। ଏଇଟା କ'ଣ ହ୍ୟୁମାନିଟି ନା ଏଇଟା ତାଙ୍କର କମନ ସେନ୍ସ? ସେ କ'ଣ ପାଇଁ ଆସିନାହାନ୍ତି ତାର କୈଫିୟତ। ଆଉ ଯଦି ଆସନ୍ତି, ମାଡ଼ ପବ୍ଲିକ ହିଁ ହବ ସମସ୍ତଙ୍କର।
ମେଡିକାଲ ଅଫିସର ଆସିଲେଣି, ମେଡିକାଲ ଅଫିସରଙ୍କ ସହିତ ପ୍ରତିକ୍ରିୟା ନେବା। Sir, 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 sir.
ଦେଖିପାରୁଥିବେ, ଲୋକେ ବର୍ତ୍ତମାନ ଉତ୍ତେଜିତ ଅବସ୍ଥାରେ ଅଛନ୍ତି।
ହ୍ୟାଲୋ।
ପ୍ରଦୀପ ଲଗାତାର ଭାବରେ ସୂଚନା ଦେବାକୁ ଚେଷ୍ଟା କରୁଛନ୍ତି। ଲୋକଙ୍କ ଭିତରେ ଉତ୍ତେଜନା ବଢ଼ିଛି। ଏଭଳି ଦୁର୍ଘଟଣା ପଛରେ କାରଣ କ'ଣ? କାହିଁକି ଏଭଳି ଗୋଟେ ଦୁର୍ଘଟଣା ଘଟିଲା? ପ୍ରତିକ୍ରିୟା।
3 ଜଣ ରିସିଭ୍ ଡେଥ୍ ଆଉ 40 ଜଣ ପାଖାପାଖି ଇଞ୍ଜର୍ଡ ଅଛନ୍ତି। ସେଥିରୁ 4 ଜଣ ରେଫର କରାଯାଉଛି ଆଉ 36 ଜଣ ପ୍ରାୟ ଭଲ ଅଛନ୍ତି ସବୁ।
ଯେଉଁମାନେ ଗୁରୁତର ହେଉଛନ୍ତି, ସେମାନେ କୁଆଡ଼େ?
ଏସ୍ସିବିକୁ।
କେତେ ଜଣ ଗଲେଣି?
4 ଜଣ।
4 ଜଣ ଗଲେଣି। କେତେ ଜଣ ଡେଥ୍ ହେଲେଣି?
3 ଜଣ ରିସିଭ୍ ଡେଥ୍। ଦେଖନ୍ତୁ, ଯେମିତି ନିଶ୍ଚିନ୍ତକୋଇଲି ମେଡିକାଲ ଅଫିସର କହୁଥିଲେ, 3 ଜଣ ବର୍ତ୍ତମାନ ସୁଦ୍ଧା ରିସିଭ୍ ଡେଥ୍ ହେଇଛନ୍ତି, 5 ଜଣ ପାଖାପାଖି କଟକ ଏସ୍ସିବି ସ୍ଥାନାନ୍ତରିତ ହୋଇଛନ୍ତି। ବର୍ତ୍ତମାନ 40 ଜଣ ଆହତ ହେଇକିରି ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଛନ୍ତି।
ନିଶ୍ଚିତ ଭାବରେ ପ୍ରଦୀପ ଯାହା ତାଜା ସୂଚନା ଦେଉଛନ୍ତି, 3 ଜଣଙ୍କର ରିସିଭ୍ ଡେଡ୍ ବା ତାଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଛି ଏବଂ 4 ଜଣ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର ହୋଇଛନ୍ତି ଏବଂ ଅନ୍ୟାନ୍ୟ ଯେଉଁମାନେ ରହିଛନ୍ତି ଯାତ୍ରୀ, ଏକାଧିକ ଯାତ୍ରୀ ବର୍ତ୍ତମାନ ଆହତ ହୋଇଛନ୍ତି, ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।